ଆନ୍ତର୍ଜାତିକ ମହିଳା ଦିବସରେ 1,64,000 ମହିଳାଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କଲେ ମୋହନ ସରକାର। ବ୍ରହ୍ମପୁର ଆମ୍ବପୁଆରେ ଆୟୋଜିତ ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁଭଦ୍ରା କେବଳ ଏକ ଯୋଜନା ହୋଇ ରହିନି, ଏହା ଏକ ବିପ୍ଳବରେ ପରିଣତ ହୋଇଛି। ଲକ୍ଷପତି ଦିଦି ଯୋଜନାରେ ଓଡ଼ିଶା ଭାରତବର୍ଷରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ଏଥିସହିତ ଆଜି ଗଞ୍ଜାମ ଜିଲ୍ଲାକୁ 638 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଭଳି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଆମେ ଅତିଥି ନୁହେଁ, ଜନସାଧାରଣଙ୍କ ସେବକ। ଆମ ସରକାର ଯାହା କହିଥିଲେ ତାହା କରିକି ଦେଖାଇଛନ୍ତି।
ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିଲା ସୁଭଦ୍ରା ଟଙ୍କା। 1,64,000 ମହିଳାଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କଲେ ମୋହନ ସରକାର। ବ୍ରହ୍ମପୁର ଆମ୍ବପୁଆରେ ଆୟୋଜିତ ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁଭଦ୍ରା କେବଳ ଏକ ଯୋଜନା ହୋଇ ରହିନାହିଁ, ଏହା ଏକ ବିପ୍ଳବରେ ପରିଣତ ହୋଇଛି। 9 ମାସର ଆମର ନୂଆ ସରକାର ଆଜି ରାଜ୍ୟର 1 କୋଟିରୁ ଅଧିକ ମାଙ୍କ ପାଇଁ ଆର୍ଥିକ ସ୍ୱାଧୀନତାର ରାସ୍ତା ଖୋଲି ପାରିଛନ୍ତି। ସବୁ ମାଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ମିଳିଲା। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଭାବେ ଆଜିର ଦିନଟି ମୋ ପାଇଁ ସବୁଠାରୁ ସନ୍ତୋଷର ଦିନ ଏବଂ ସବୁଠାରୁ ଗୌରବର ଦିନ।
ଆଜି 9 ମାସ ମଧ୍ୟରେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଆଜି ଆପଣମାନଙ୍କର ସାମ୍ନାରେ ଠନ୍ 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 କରି, ଠନ୍ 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 କରି କରି ଆପଣଙ୍କର ଆକାଉଣ୍ଟକୁ ଦେଖନ୍ତୁ, ଡିବିଟି ଜରିଆରେ 5000 କରି କରି ଆକାଉଣ୍ଟକୁ ଚାଲିଗଲା ଏବଂ 5000 କୋଟି ଟଙ୍କା ଆଜି ଆମ ସରକାର ଦେବା ପାଇଁ ସକ୍ଷମ ହେଇଛନ୍ତି। ଇଏ ହେଉଛି ଡବଲ ଇଞ୍ଜିନ ସରକାରର କରିସ୍ମା।
ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ସୁଭଦ୍ରା ଆଜି 1 କୋଟିରୁ ଅଧିକ ମହିଳାଙ୍କ ପାଖରେ ପହଞ୍ଚିଛି। ଆମ ସରକାର କଥା ଦେଇ କଥା ରଖିଛନ୍ତି। 8 ମାସ ମଧ୍ୟରେ ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ ଯେ ମହିଳାଙ୍କୁ ସଶକ୍ତ କରିବୁ ଏବଂ ତାହା କିଭଳି ଭାବରେ ଆଗକୁ ମଧ୍ୟ ପୂର୍ଣ୍ଣ କରିବୁ। ଆମେ ଅତିଥି ନୁହେଁ, ଆମେ ଜନସାଧାରଣଙ୍କର ସେବକ। ସୁଭଦ୍ରା ଯୋଜନାର ସଫଳତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଭିନନ୍ଦନ ଜଣାଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ଗତକାଲି ଘରେ ଘରେ ଦୀପ ପ୍ରଜ୍ୱଳନ କରିଥିବାରୁ ସମସ୍ତ ସୁଭଦ୍ରାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଯାହା ଆମେ କହିବୁ ତାହା ଆମେ ପୂରଣ କରିବୁ। କୋଟିଏ କହିଲା ବେଳେ ଲୋକ ହସୁଥିଲେ କି ବିଜେପି ଆସିଲା, ସୁଭଦ୍ରା ସତରେ କୋଟିଏ ଦବ? ଯୋଉମାନେ ହସୁଥିଲେ ଆଜି ଆପଣଙ୍କ ଟୋପି ଦେଖିଲା ପରେ ଲୁହ ପୋଛୁଥିବେ। ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛି କି ସୁଭଦ୍ରା ଭଳି ଏକ ଯୋଜନାକୁ ଓଡ଼ିଶାର ମହିଳାଙ୍କ ପାଇଁ ଦବା ପାଇଁ ମୋଦି ଗ୍ୟାରେଣ୍ଟି ଦେଇଥିବା କାରଣରୁ।
ଏଥିସହିତ ଗଞ୍ଜାମ ଜିଲ୍ଲାରୁ 638 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିମାଧ୍ୟମରେ 145 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବା ସହିତ 493 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁ ପ୍ରକଳ୍ପ ଭିତରେ ଅନେକ ଜଳଯୋଗାଣ ପ୍ରକଳ୍ପ, ସଡ଼କ ଉନ୍ନତିକରଣ, ସେତୁ ନିର୍ମାଣ, ଚେକ୍ ଡ୍ୟାମ୍ ପ୍ରକଳ୍ପ, ସ୍ୱାସ୍ଥ୍ୟସେବା କେନ୍ଦ୍ର ସ୍ଥାପନ ଏବଂ ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରକଳ୍ପ ଆଦି ପ୍ରକଳ୍ପ ରହିଛି।
ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଗଞ୍ଜାମ ଜିଲ୍ଲାରେ 638 କୋଟିରୁ ଅଧିକ ଟଙ୍କାର ବିକାଶମୂଳକ ପ୍ରକଳ୍ପ ଆଜି ଆରମ୍ଭ କରାଯାଇଛି। ଏଥିରେ 490 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଥିବା ବେଳେ 145 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପକୁ ଆଜି ଉଦ୍ଘାଟନ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ, ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7।